ହେଉଛି ଅଶ୍ୱିନୀ କୁମାର ମେହେର।
ଆମମାନଙ୍କର ନୁହଁ।
ମୁଁ
2006 ମସିହାରେ ରାଜ୍ୟ ସରକାର ଯେତେବେଳେ 371 କଲେଜକୁ ଅନୁଦାନ ପ୍ରଦାନ କରି ପ୍ରତିଷ୍ଠିତ ଆପଣଙ୍କ କଥାରେ କଥା କୁହା ନେତା 271 ପ୍ରରୋଚନାରେ ଆପଣମାନେ ପ୍ରରୋଚିତ ହେଇ ଆପଣମାନେ ଭାସି ଯାଇ ଆପଣମାନଙ୍କର ନ୍ୟାୟୋଚିତ ଦାବି ପ୍ରତ୍ୟକ୍ଷ ଅନୁଦାନକୁ ହରେଇଲେ।
ଉଚ୍ଚଶିକ୍ଷା ବିଭାଗ ଗୋଟିଏ ଗ୍ରାଣ୍ଟ ଦେବା ପାଇଁ ଆମର 391 ବ୍ଲକ କଲେଜ ପାଇଁ ଗୋଟେ ଗ୍ରାଣ୍ଟ ବ୍ୟବସ୍ଥା କରିକି ଦେବା ପାଇଁ ଆମର ଗୋଟେ ଫାଇଲ୍ ତିଆରି କରି ଉଚ୍ଚଶିକ୍ଷା ବିଭାଗକୁ ଫାଇନାନ୍ସିଆଲ ବା ଅର୍ଥ ମଞ୍ଜୁରୀ କରିବା ପାଇଁ ପଠାଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଅର୍ଥ ବିଭାଗ ସୁପ୍ରିମକୋର୍ଟର ଗୋଟେ ଇଏ ସୁପ୍ରିମକୋର୍ଟକୁ ଆଳ ଦେଖି ଆମର ସେଇ ଫାଇଲଟାକୁ ଫେରେଇଲେ।
ଯାହାଫଳରେ ଆଜି 271 ନେତା ପରିଚୟ ଆପଣଙ୍କଠୁ ପାଇ ବିରାଟ ବାହୁବଳେ କିଚକ ରଜା ନା କିଚକ ବାହୁବଳେ ବରାଟ ରିଜା?
ତ ଆମେ ଆଜି ଏଇଠି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିକି ଆଜି ଏଇ ଦାବି ରଖିବୁ ଯେ ସେଇ ଫାଇଲଟିକୁ ପୁଣି ଥରେ କନସିଡର କରାଯାଇକି ଆମକୁ ଅନୁଦାନ ବ୍ୟବସ୍ଥା କରନ୍ତୁ।
କୁହନ୍ତୁ। କିଚକ ବାହୁବଳେ ବିରାଟ ରଜା। ତେଣୁ ଆପଣଙ୍କ ବାହୁବଳରେ ବିରାଟ ରଜା ହେଇଗଲେ 271 କଲେଜ 371 କଲେଜର ଦୟା ନେଇକିରି ପ୍ରକାର କାଗଜରେ କେତେ ପ୍ରକାର ଇଏ 94 ନାହିଁ, ଏମାନଙ୍କର କିଛି ନାହିଁ।
ନାଇଁ, ଆମର ଯେହେତୁ ଏଇଟା ନ୍ୟାୟିକ ଭାବରେ ଅଛି। ଆମେ 94ରୁ ଦୁଇ ହଜାର ଚାରି ଭିତରେ 94 ଅର୍ଡର ଅନୁଯାୟୀ ଆମେ ଅନୁଦାନ ପାଇବା କଥା।
ଅସ୍ତିତ୍ୱ ନାହିଁ। ଏ ସଂଘ କାଳ୍ପନିକ ସଂଘ, ଏ ସଂଘ ଅମକ ସଂଘ। ପ୍ରଶ୍ନ ଆସୁଛି, ଓଡ଼ିଶା ଉଚ୍ଚଶିକ୍ଷାର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ବିଧାନସଭାରେ ଆପଣଙ୍କର ବ୍ୟକ୍ତ ରଖିଲେ ଯେ 391 କଲେଜର ଏକମାତ୍ର ଦାବି 1994 ଅନୁଦାନ ନୀତି ଅନୁଯାୟୀ ପ୍ରତ୍ୟକ୍ଷ ଅନୁଦାନ ପ୍ରଦାନକୁ ଅର୍ଥ ପୁନର୍ବିଚାର ପାଇଁ ପଠାହେଇଛି।
ଉଣେଇଶହ ଚଉରାନବେ ଅର୍ଡରରେ ଯେମିତି ଅନୁଦାନ ପାଇଲେ, ସେଇ 94 ଅର୍ଡରରେ ଆମ ପାଇଁ ବି ବ୍ୟବସ୍ଥା ଥିଲା। କିନ୍ତୁ 2004ରେ ତାକୁ କ'ଣ କଲେ ଯେ ସରକାର ଆମକୁ ଆଉ ଅନୁଦାନ ନ ଦେଇକି ତାକୁ ରିପିଲ୍ କରିଦେଲେ ଏବଂ 2008ରେ ଗୋଟେ ଅନୁଦାନ ପଲିସି ବାହାର କଲେ ଯେ ଏଇ 391 କଲେଜକୁ ଯେଉଁମାନେ ବ୍ଲକ କ୍ରାଇଟେରିଆ ନାହାନ୍ତି, 271 କଲେଜ, ତାଙ୍କ ସାଙ୍ଗରେ ମିଶାଇ ଦେଇକି ଆମକୁ ଗୋଟେ କୁତ୍ସିତ ବ୍ଲକ ଗ୍ରାଣ୍ଟରେ ପୂରାଇ ଦେଲେ।
The
ତ ଆଜି ସେଇ 662 ବର୍ଗ, ଗୋଟେ 662 ବର୍ଗ କରିକି ଆମକୁ ପୂରାଇ ଦେଲେ।
ତେଣୁ ଏ ଅବସ୍ଥା ଆମର 271 ନେତାଙ୍କର ପରିଚୟରେ ଆମେ ପରିଚିତ।
ତ ଆମେ ବର୍ତ୍ତମାନ ଚାହୁଁଛୁ ଯେ ସେଇ 662 ବର୍ଗ ଭିତରୁ ଏଇ ଯେଉଁ 391 ଆମେ ଯେଉଁ ନ୍ୟାୟିକ ବ୍ୟବସ୍ଥାରେ ଅଛୁ, ଆମକୁ ସେଇ ନ୍ୟାୟଟା ଦିଆଯାଉ।
ଆମର ଅସ୍ତିତ୍ୱ ଭୁଲି ଯାଉଛେ, ଆମେ ଆମର ପରିଚୟ ଭୁଲି ଯାଉଛେ, ଆମେ ପ୍ରକୃତରେ କର୍ଣ୍ଣ ହେଇଯାଇଛେ। କର୍ଣ୍ଣ ଖୋଜୁଛେ ଦୁନିଆରେ ପରିଚୟ।
ଯେହେତୁ ସରକାର ତମେ ହିଁ ଅର୍ଡର ବାହାର କରିଛ, ତମେ କାହିଁକି ନ୍ୟାୟ ଦେବନି?
ତାର ନିଜସ୍ୱ ପରିଚୟ ନାହିଁ।
ଆଉ ସୁପ୍ରିମକୋର୍ଟ କଥା କାହିଁକି କହୁ? ଆଜିର ଏଇ ଯେଉଁ ଇଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯଦି ସବୁ କଥା ଯଦି କୋର୍ଟରେ ଡିସାଇଡ୍ ହେବ, ତାହେଲେ ଗଭର୍ଣ୍ଣମେଣ୍ଟ ରହିବ କାହିଁକି?
ଅର୍ଜୁନ କଣ ପରିଚୟ ଖୋଜିବ? ସେ ମଧ୍ୟମ ପାଣ୍ଡବ।
ତ ଆମେ ଚାହୁଁଛୁ, ସରକାରକୁ ଅନୁରୋଧ କରୁଛୁ ଯେ ଆମେମାନେ ଯେହେତୁ ସେଇ ନ୍ୟାୟିକ ବ୍ୟବସ୍ଥାରେ ଅଛୁ, ଆମକୁ ସେଇ ନ୍ୟାୟଟା ଏଇଟା ହେଉଛି ଆମର ଦାବି।
ସେ ପଣ୍ଡୁ ପୁତ୍ର, ସେ କୁନ୍ତି ପୁତ୍ର, ଆପଣ ପ୍ରକୃତରେ ମଧ୍ୟମ ପାଣ୍ଡବ ଅର୍ଜୁନ। ଆପଣଙ୍କର ପରିଚୟ ଅଛି। କିନ୍ତୁ ଆପଣ ପ୍ରୟୋଗ କରି କାରଣ ଜାଣିଛନ୍ତି ପ୍ରଫେସର ଗଙ୍ଗାଧର ମିଶ୍ର କୋଉ ଜଡ଼ିତ ଥିଲେ ଏବଂ ଫାଇଲ ସର୍ବପ୍ରତିଷ୍ଠିତ ନେତା ବୋଲି ନିଜକୁ ପରିଚୟ ଦଉଛନ୍ତି।
କୁମାର ସ୍ୱାଇଁ, ବ୍ଲକ କ୍ରାଇଟେରିଆ କଲେଜ ରାଜ୍ୟ ଉପସଭାପତି, ଓଡ଼ିଶା। 94 ମାନେ 1994 ପରଠାରୁ ଆମେ ଅନୁଦାନ ପାଇବା କଥା, କିନ୍ତୁ ସରକାର ଟାଳଟୁଳ ନୀତି କରିକିରି 662 ଗଠନ କରିଦେଇଥିଲେ।
ଆମକୁ ଇଂରେଜୀରେ ସୋ କଲ୍ଡ ଲିଡର୍ସ କହୁଛନ୍ତି, ସ୍ୱଘୋଷିତ ସଂଘ କହୁଛନ୍ତି। ମତେ କୁହନ୍ତୁ, ଗୋଟେ ନେତା ଜିଆଇ ଫାଇଲ ପ୍ରଶ୍ନ ଆପଣଙ୍କୁ ବିବେକର ପ୍ରଶ୍ନ।
ବାସ୍ତବିକ ଆମେ 391 କଲେଜ ପାଇବା କଥା, ଆମର ପେନସନ ପାଇବା କଥା, ଆମର ଗ୍ରାଚୁଇଟି ପାଇବା କଥା, ଆମେ ସବୁ କିଛି ପାଇବା କଥା।
ଯଦି ବୁଝି ନଥିବେ, ଚିନ୍ତା କରୁନଥିବେ, ଚିନ୍ତା କରନ୍ତୁ। ସେଥିପାଇଁ କହନ୍ତି ଉତ୍ତିଷ୍ଠିତ ଜାଗ୍ରତ ପ୍ରାପ୍ୟ ବରଂ ସିଦ୍ଧି ନିବୋଧତ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆମେ 30 ବର୍ଷର ଉପରେ ଶିକ୍ଷାଦାନ କଲୁଣି, ଆମର ପେନସନ ନାହିଁ, କିଛି ନାହିଁ।
Arise, awake, stop not till the goal is reached. ଉଠ, ଜାଗ୍ରତ ହୁଅ।
ଆମକୁ 94 ଦିଆଯାଉ ବା 94 ଅନୁଦାନ ନୀତି ଦିଆଯାଉ, ଏହା ହିଁ ଆମର ଏକମାତ୍ର ଦାବି।
ସିଦ୍ଧି ନିବୃତ୍ତ ନିବୃତ୍ତ ହୁଅ ନାହିଁ। ସିଦ୍ଧି ପ୍ରାପ୍ତି ହୁଅ। ତା ଅର୍ଥ ଯଦି ନ ଉଠିବ, କିଏ ଉଠେଇବ?
ସରକାର ପାଖରେ ଆମେ ଦୃଢ଼ ଦାବି ଉପସ୍ଥାପନ କରୁଛୁ, ଆମର ଦାବି ଯେମିତି ମଧ୍ୟ ପୂରଣ କରନ୍ତୁ।
କେହି ଶୋଇଥିବ, ଯିଏ ଉଠେଇବ ତାକୁ କିଏ? ଜଣେ ନେତା ଜିଆଇ।